ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି। ଆମେ ବର୍ତ୍ତମାନ ଗୋଟେ ନୂଆ ଭିଡ଼ିଓ ବନେଇବା। ଭିଡ଼ିଓଟି ହେଉଛି
ଗାଜରକୁ କୋରିକି ଲଡ଼ୁ ପ୍ରସ୍ତୁତ କରିବା। ଗାଜର ଲଡ଼ୁ, ବେସନ ଲଡ଼ୁ ବା ବୁନ୍ଦି ଲଡ଼ୁ ଯେମିତି ଟେଷ୍ଟି ହେଇଥାଏ, ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଠିକ୍ ସେହିପରି ଏଇ ଗାଜର ଲଡ଼ୁ ମଧ୍ୟ ବହୁତ ଟେଷ୍ଟି, ତାଠାରୁ ମଧ୍ୟ ଆଉ ଟେଷ୍ଟି ଲାଗିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ।
ମୁଁ ଗାଁରେ ଯେତିକି ଦିନ ଅଛି ଚେଷ୍ଟା କରିବି କେମିତି ଗାଁର ସବୁ ରୋଷେଇବାସ ଚଳଣି, କେମିତି ଆମର ଚୁଲିରେ ରୋଷେଇ ହେଉଛି, ଆମ ଗାଁ ବାଡ଼ି ବଗିଚା, ବଗିଚାରୁ ଫସଲର ସବୁ ଗାଁରେ ବାଡ଼ିରେ ଯେଉଁ ପନିପରିବା ସବୁ ପ୍ରସ୍ତୁତ ହେଉଛି, ତାକୁ ଆଣି ରୋଷେଇ କରିବା, ତାର ଗୋଟେ ନିଆରା ମଜା ଥାଏ। ତ ଚାଲନ୍ତୁ ଆମେ ସେଇଭଳି କିଛି ମୁଁ ଚେଷ୍ଟା କରିବି ସେଇଭଳିଆ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆମ ଯେମିତିକି ବାଡ଼ି ବଗିଚାରୁ ଆମର ଫଳ, ଫୁଲ, ଶାଗ ଇତ୍ୟାଦି ଯେଉଁ ଆମର ବଗିଚାରେ ଆମର ପ୍ରସ୍ତୁତ ହେଉଛି, ସେଇ ଜିନିଷ ଆଣିକି ଭିଡ଼ିଓ ବନେଇବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ତ ଚାଲନ୍ତୁ ଦେଖିବା ଆଜିର ଆମର ଭିଡ଼ିଓ। ବାହାରେ ଆମର ଏଠି ବନେଇବା ଆଜି, ସେଟା ହେଉଛି
ଗାଜର ଲଡ଼ୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ମୁଁ ଗାଜରକୁ ଭଲ ଭାବେ ଏଠି ସବୁ କୋରେଇ ନେଇଛି, ପୁରା ରେଡ଼ି ହେଇଯାଇଛି ଆମର ଲଡ଼ୁ ବନେଇବା ପାଇଁ ଗାଜର ପ୍ରସ୍ତୁତ ପୁରା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗାଜର ଲଡ଼ୁ। ତ ଫ୍ରେଣ୍ଡସ୍, କଡ଼େଇ ଗରମ ହେଲା ପରେ ଏବେ ଆମେ 2 ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇକି ଆମେ ଗାଜରକୁ ଭଲ ଭାବେ ଭାଜିଦେବା। କଡ଼େଇଟା ଯେହେତୁ ଜୋର ତାତି ଯାଇଥିଲା, ଘିଅ ଗୁଡ଼ାକ ପୋଡ଼ିଯିବ ବୋଲି ମୁଁ ଆଗ ଗାଜର ପକାଇଥିଲି ଏବଂ ପରେ ଆଉ ଗୋଟେ ଚାମଚ ଘିଅ ପକାଇବା। ଗାଜରକୁ ପକାଇକି ଆଉ ଗୋଟେ ଚାମଚ ଘିଅ ପକାଇଦେବା। ଗାଜରଟାକୁ ଭଲ ଭାବେ ଭାଜିଦେବା, ପୁରା ଯେମିତି ଝଣଝଣିଆ ହେଇଯିବ, ତା ଦେହରୁ ପାଣି ମରିଯିବ। ଏବେ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ଗାଜର ଲଡ଼ୁର ମୁଖ୍ୟ ସ୍ୱାଦଟା ହେଉଛି ଏଇ ଗୁଆ ଘିଅ। ଗୁଆ ଘିଅଟା ଦେବା ଦ୍ୱାରା ଯେତେବେଳେ ଲଡ଼ୁଟା ଆମର ଖାଇବା, ଫାଷ୍ଟ ପାଟିକୁ ଆମର ଯେଉଁ ସ୍ମେଲ୍ ସ୍ୱାଦଟା ଆସିବ, ଏଇ ଗୁଆ ଘିଅ ସ୍ମେଲ୍ଟା ତ ବହୁତ ସେଇଟା ଟେଷ୍ଟି ଲାଗିଥାଏ। ତେଣୁ ଗୁଆ ଘିଅ ଦେବା ନିଶ୍ଚୟ ଜରୁରୀ।
ଦେଖନ୍ତୁ, ସୁନ୍ଦର ଭାବେ ଗାଜର ପୁରା ଭାଜି ହେଇ ଆସିଲାଣି। ଏବେ ଆମେ ଚିନିକୁ ତା ଦେହରେ ଢାଳିଦେବା।
ମୁଁ ଏଠି 300 ଗ୍ରାମ ଗାଜର କୋରାରେ 200 ଗ୍ରାମ ଚିନି ନେଇଛି। ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି ନେବେ।
କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ତା ଦେହରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଗାଜର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଅଳ୍ପ କ୍ଷୀର ବା ପାଣି ନେଇ ସେଥିରେ ଅମୁଲ ଦେଇ ଗୋଳେଇଦେବା। ଦେଖନ୍ତୁ, ଗୋଳା ହେଇଗଲା। ଏବେ ଆମେ ସେଥିରେ ଅମୁଲକୁ ଦେଇଦେବା।
ଦେଖନ୍ତୁ, ଏବେ କେତେ ସୁନ୍ଦର କଲର୍ ହେଇଯାଇଛି ଆମର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗିବ।
ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଆମର ଗାଜରର। ପ୍ରାୟ ହେଇ ଆସିଲାଣି, ଏକୁ ଆମେ ତାକୁ ବାହାର କରିଦେବା। ବାପି ଦେଇଦେବା। ଏଠି ଥାଳିରେ ଟିକେ ଘିଅ ଲଗେଇକି ଆମେ ଏବେ ହାତରେ ସାଇଜ୍ କରିକି ଲଗେଇଦେବା ଚାରିଆଡ଼େ। ଦେଖନ୍ତୁ, ମୁଁ ବି ଘିଅ ଲଗେଇ ଦେଇଛି। ଏବେ ଆମେ ଦେହକୁ ବାହାର କରିଦେବା।
ଗାଜରକୁ ଏହିପରି ଗୋଲ ଗୋଲ ସୁନ୍ଦର କରି ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଲଡ଼ୁ ପ୍ରସ୍ତୁତ ହେଇଯାଇଛି ଆମର। ଦେଖିବାକୁ ବହୁତ ସୁନ୍ଦର ଏବଂ ଟେଷ୍ଟି ମଧ୍ୟ ଦେଖାଯାଉଛି ବହୁତ। ଦେଖନ୍ତୁ, କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ଗାଜର ଲଡ଼ୁ। ଗାଜରରେ ଯେଉଁ ପଡ଼ିଛି ଆମର ଗୁଜୁରାତି ଏବଂ ଗୁଆ ଘିଅ, ତ ଆର ସ୍ମେଲଟା ବହୁତ, ଟେଷ୍ଟଟା ବହୁତ ଦ୍ୱିଗୁଣିତ କରିଦିଏ ଏଇଟା। ତ ଆପଣ ମଧ୍ୟ ଘରେ ଏମିତିଆ ନିଶ୍ଚୟ ବନେଇବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଲଡ଼ୁଟା କେମିତି ଲାଗୁଛି। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।